କଟକର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶ ପୂଜା ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସହରର ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ ଗଣେଶ ପୂଜା ଅର୍ଚ୍ଚନା। ହିନ୍ଦୁ ଧର୍ମର ରୀତିନୀତିକୁ ବଜାୟ ରଖିବା ପାଇଁ ବିଷମକଟକ ବଣିକ ସଂଘର ଶ୍ରୀ ଗଣେଶ ପୂଜା ମହା ଆଡ଼ମ୍ବରରେ ଅନ୍ୟତମ ଓ ଉଚ୍ଚତା 11 ଫୁଟ ଲମ୍ବା ବଡ଼ ଥିବା ଶ୍ରୀ ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି। ଶ୍ରୀ ଗଣେଶଙ୍କ ସାଜସଜ୍ଜା ଆଲୋକମାଳାରେ ଝଲକୁଛି ବିଷମକଟକ ସହର। ସକାଳ ଓ ସନ୍ଧ୍ୟାରେ ମା ଭଉଣୀ ଓ ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକମାନେ ବହୁ ସଂଖ୍ୟାରେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା ଓ ଆନନ୍ଦର ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି ଭକ୍ତଗଣ ଏବଂ ଶ୍ରୀ ଗଣେଶଙ୍କୁ 55 ଦିନ ପରେ ବିସର୍ଜନ ହେବ ବୋଲି ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ କହିଥିଲେ। ଏଥିରେ ସମସ୍ତ ବଣିକ ସଂଘର ସହଯୋଗରେ ପିଲାମାନଙ୍କ ଆନନ୍ଦ ଉଲ୍ଲାସ ଓ ଶାନ୍ତି ଶୃଙ୍ଖଳା ସହ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।